ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଆଜିର ଏକ ନୂଆ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ ଜଣେଇବୁ, ଯେଉଁ ଘରେ ଥାଏ ଏହିସବୁ ଚମତ୍କାରୀ ଗଛ, ସେହି ଘରେ ଗାଡ଼ି, ବଙ୍ଗଳା, ବ୍ୟାଙ୍କ୍ ବାଲାନ୍ସ ସବୁକିଛି ଥାଏ। ଆଜିର ଏହି ଭିଡ଼ିଓରେ ଜାଣିବା କେଉଁ ଗଛ ଘରେ ଲଗାଇବା ଉଚିତ ହୋଇଥାଏ, ଯାହାଦ୍ୱାରା ମିଳିଥାଏ ଭଗବାନ ଶିବଙ୍କର କୃପା। ଏହା ସହିତ ଜାଣିବା କେଉଁ ଗଛ ଘରେ ରହିଲେ ଦେଇଥାଏ ନକାରାତ୍ମକତା, ଭୁଲରେ ବି ଏହି ଗଛକୁ ଘରେ ରହିବାକୁ ଦିଅନ୍ତୁ ନାହିଁ। ବନ୍ଧୁଗଣ, ଗଛଲତା ଲଗାଇବାର ଧାର୍ମିକ ଏବଂ ବୈଜ୍ଞାନିକ ମହତ୍ତ୍ୱ ରହିଛି। ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖାଯାଏ ତ ଗଛ ଏବଂ ବନସ୍ପତି ଦ୍ୱାରା ଆମକୁ ଉପଯୋଗୀ ଜୀବନର ପ୍ରତ୍ୟେକ ବସ୍ତୁ ମିଳିଥାଏ। ଆମର ଜୀବନ ବୃକ୍ଷଲତା ଉପରେ ନିର୍ଭର କରିଥାଏ, କାରଣ ବୃକ୍ଷଲତା ଠାରୁ ଆମକୁ ପ୍ରାଣବାୟୁ ଅମ୍ଳଜାନ ମିଳିଥାଏ, ଯାହାଦ୍ୱାରା ଆମର ବାତାବରଣ ଶୁଦ୍ଧ ରହିଥାଏ, ମସ୍ତିଷ୍କକୁ ବି ଶାନ୍ତ ରଖିଥାଏ। ଧାର୍ମିକ ଦୃଷ୍ଟିକୋଣରୁ ଦେଖାଯାଏ ତ କୁହାଯାଏ, ଗଛଲତା ଘରର ନକାରାତ୍ମକ ଉର୍ଜାକୁ ଦୂର କରି ଘରେ ସୁଖ ସମୃଦ୍ଧି ନେଇ ଆସିଥାଏ। ଏଥିପାଇଁ ଆପଣ ନିଜ ଘରେ ଏହି ଗଛକୁ ନିଶ୍ଚୟ ଲଗାନ୍ତୁ। ଏହାକୁ ଲଗାଇଲେ ଆପଣଙ୍କର କୌଣସି ଧନ ସମ୍ବନ୍ଧିତ ସମସ୍ୟା କେବେ ବି ଆସିବ ନାହିଁ। ଘରେ ସକାରାତ୍ମକ ଉର୍ଜାର ସଞ୍ଚାର ପାଇଁ ବାସ୍ତୁରେ କୁହାଯାଇଥିବା ଏହି ଗଛ ଶୁଭ ପ୍ରଭାବ ପକାଇଥାନ୍ତି। ଘରେ ସକାରାତ୍ମକ ଉର୍ଜାର ସଞ୍ଚାର ପାଇଁ ଏହି ଗଛକୁ ଘରେ ନିଶ୍ଚୟ ଲଗାନ୍ତୁ। ଘରର ଆଖପାଖରେ ନକାରାତ୍ମକ ଉର୍ଜା ବି ସମାପ୍ତ ହୋଇଯିବ। ବାସ୍ତୁଶାସ୍ତ୍ରରେ ମଧ୍ୟ ବୃକ୍ଷଲତାର ବହୁତ ମହତ୍ତ୍ୱ କୁହାଯାଇଛି। ବାସ୍ତୁଶାସ୍ତ୍ର ଅନୁସାରେ କିଛି ଗଛଲତା ଯାହା ଆମ ପାଇଁ ବହୁତ ଶୁଭ ହୋଇଥାଏ, ତା ସହିତ ଏପରି କିଛି ଗଛପତ୍ର ଥାନ୍ତି ଯାହା ଆମର ଜୀବନ ଉପରେ ନକାରାତ୍ମକ ପ୍ରଭାବ ଢାଳିଥାନ୍ତି। ଏଥିପାଇଁ ଏହି ଗଛପତ୍ରକୁ ଆପଣଙ୍କ ଘରେ କଦାପି ଲଗାଇବା ଉଚିତ ନୁହେଁ। ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ ଏପରି କିଛି ଗଛ ବିଷୟରେ ଜଣାଇବୁ, ଯାହା ବିଷୟରେ ବାସ୍ତୁଶାସ୍ତ୍ରରେ କୁହାଯାଇଅଛି। ସର୍ବପ୍ରଥମେ ଏପରି କିଛି ଗଛପତ୍ର ବିଷୟରେ ଜାଣିବା ଯାହା ଆମ ଜୀବନ ଉପରେ ଶୁଭ ପ୍ରଭାବ ପକାଇଥାନ୍ତି। ଏହାପରେ ଏପରି ଗଛ ବିଷୟରେ ଜାଣିବା ଯାହାକୁ ଆମର ଘରେ ଲଗାଇବା ଉଚିତ ନୁହେଁ। ବନ୍ଧୁଗଣ, ପ୍ରଥମରେ ମିଠା ନିମ। ଏହାକୁ ଲଗାଇବା ଦ୍ୱାରା ଘରେ ସକାରାତ୍ମକ ଉର୍ଜାର ସଞ୍ଚାର ହୋଇଥାଏ। ଏହାକୁ ଲଗାଇଲେ ଶନି, ରାହୁ, କେତୁ ପ୍ରସନ୍ନ ହୋଇଥାନ୍ତି। ଦ୍ୱିତୀୟରେ ପୁଦିନା ଗଛ। ଏହି ଗଛ ଜଡ଼ିବୁଟି ଖରାପ ଉର୍ଜାକୁ ଦୂରରେ ରଖିଥାଏ, ଧନ ଏବଂ ସମୃଦ୍ଧିକୁ ଆକର୍ଷିତ କରିଥାନ୍ତି। ଏହି ଗଛର ପତ୍ରର ସୁଗନ୍ଧ ଶରୀରର ମନକୁ ଶାନ୍ତ ରଖିବାରେ ସାହାଯ୍ୟ କରିଥାଏ। ଏହି ଗଛ ଘରେ ରହୁଥିବା ସଦସ୍ୟଙ୍କର ଇଚ୍ଛାକୁ ପୁନର୍ଜୀବିତ କରିଥାଏ। ଏଥିପାଇଁ ଏହାକୁ ଘରେ ଲଗାଇବା ବହୁତ ଶୁଭ ମାନାଯାଏ। ତୃତୀୟରେ ଅଁଳା ଗଛ। ଏହି ଗଛ ଭୌତିକ ତତ୍ତ୍ୱର ଭରପୁର ରହିଥାଏ। ଏହି ଗଛକୁ ଘରେ ଲଗାଇଲେ ମା ଲକ୍ଷ୍ମୀ ସ୍ୱୟଂ ଆସି ଆପଣଙ୍କ ଘରେ ବାସ କରିବେ। ଏହି ଗଛର ଆଖପାଖରେ ସକାରାତ୍ମକ ଉର୍ଜା ଖେଳି ରହିଥାଏ। ଏଥିରେ ମା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କର ବାସ ଥାଏ। ଏଥିପାଇଁ ଘରର ଅଗଣାରେ ଅଁଳା ଗଛ ଲଗାଇଲେ ଘରର ସଦସ୍ୟଙ୍କର ସ୍ୱାସ୍ଥ୍ୟ ସବୁବେଳେ ଭଲ ରହିଥାଏ ଏବଂ ଘରେ ସକାରାତ୍ମକ ଉର୍ଜାର ବାତାବରଣ ବନି ରହିଥାଏ ଏବଂ ଏହି ଗଛକୁ ପାପ ହରଣକାରୀ ଗଛ ମଧ୍ୟ କୁହାଯାଇଥାଏ। ଚତୁର୍ଥରେ ଗଙ୍ଗଶିଉଳି ଫୁଲ ଗଛ। ଏହି ଗଛର ଉତ୍ପତ୍ତି ସମୁଦ୍ର ମନ୍ଥନ ସମୟରେ ହୋଇଥିଲା। ଏହି ଗଛକୁ ଛୁଇଁଦେଲେ ସବୁ ଥକାପଣ ଦୂର ହୋଇଥାଏ। ଏହି ଗଛ ଦେବତାମାନଙ୍କର ସବୁଠାରୁ ଅଧିକ ପ୍ରିୟ ଅଟେ। ଏହି ଗଛ ଯାହା ଘରେ ଥାଏ, ତାଙ୍କ ଘରେ ସର୍ବଦା ଦେବତାମାନଙ୍କର ବାସ ହୋଇଥାଏ। ଏହି ଗଛକୁ ଘର ପାଖରେ ଲଗାଇବା ଦ୍ୱାରା ଘରେ କେବେ ବି ଦାରିଦ୍ରତା ଆସିନଥାଏ। ଏହି ଗଙ୍ଗଶିଉଳି ଫୁଲ ଗଛ ଘରକୁ ସୁଗନ୍ଧିତ କରିବା ସହିତ ଘରେ ଧନ ଲାଭର କାରଣ ମଧ୍ୟ ହୋଇଥାଏ। ତେଣୁ ଏଥିପାଇଁ ପ୍ରତ୍ୟେକ ଲୋକ ନିଜ ବାଡ଼ିରେ ବା ଗାର୍ଡେନରେ ଏହି ଗଛ ନିହାତି ଲଗାଇବା ଦରକାର। ପଞ୍ଚମରେ ଗୋଲାପ ଫୁଲ ଗଛ। ଏହି ଗଛ ଘରେ ରହିବା ବହୁତ ଶୁଭ ମାନାଯାଏ। ଏହାଦ୍ୱାରା ମା ଲକ୍ଷ୍ମୀ ଆକର୍ଷିତ ହୋଇଥାନ୍ତି। ଏହା ସହିତ ଘରେ ଗେଣ୍ଡୁ ଫୁଲର ଗଛ ମଧ୍ୟ ନିଶ୍ଚୟ ଘରେ ଲଗାନ୍ତୁ। ଏହି ଗଛ ଯେଉଁଠି ଥାଏ, ସେଠାରେ କେବଳ ମଙ୍ଗଳ ହିଁ ମଙ୍ଗଳ ହୋଇଥାଏ। ଷଷ୍ଠରେ ଅରଖ ଗଛ। ଏହି ଗଛକୁ ଭଗବାନ ଗଣେଶଙ୍କର ପ୍ରତୀକ ବୋଲି ମାନାଯାଏ। ଏହି ଗଛକୁ ମଧ୍ୟ ଘରେ ଲଗାଇବାକୁ ବହୁତ ଶୁଭ ମାନାଯାଏ। ଏହି ଗଛର ଫୁଲକୁ ଭଗବାନ ଶିବଙ୍କୁ ଅର୍ପଣ କରାଯାଏ। ଏହି ଗଛ ଆମର ଜୀବନରେ ଥିବା ବାଧାକୁ ଦୂର କରିଥାଏ। ଏହି ଗଛ ଘରର ମୁଖ୍ୟ ଦ୍ୱାରରେ ଲଗାଇବା ଉଚିତ। ଏହି ଗଛ ରହିଲେ ସେହି ଘରେ କେବେ ବି କିଛି କମି ରହିବନି। ଯଦି କୌଣସି ବ୍ୟକ୍ତିର ଜନ୍ମକୁଣ୍ଡଳୀରେ କୌଣସି ଦୋଷ ରହିଥାଏ କିମ୍ବା କୌଣସି ବ୍ୟକ୍ତିକୁ ବାରମ୍ବାର ନଜର ଲାଗୁଥାଏ, ତ ଏହି ଗଛପତ୍ରର ହାର ବନାଇ ଗଳାରେ ପିନ୍ଧିଲେ ଲାଭ ମିଳିଥାଏ। ସପ୍ତମରେ ଡାଳିମ୍ବ ଗଛ। ଏହାକୁ ବହୁତ ଶୁଭ ମାନାଯାଏ। ଧ୍ୟାନ ରଖିବେ, ଏହାକୁ ଘରର ଦକ୍ଷିଣ ପଶ୍ଚିମ କୋଣରେ ଲଗାଇବା ଉଚିତ ନୁହେଁ। ଅଷ୍ଟମରେ ଅଶ୍ୱଗନ୍ଧା ଗଛ। ଏଥିରେ ବହୁତ ଔଷଧୀୟ ଗୁଣ ବି ଅଛି, ଯାହାର ବହୁତ କିଛି ଲାଭ ଅଛି। ଏହି ଗଛ ଘରେ ରହିଲେ ଶୁଭ ହୋଇଥାଏ ଏବଂ ବାସ୍ତୁଦୋଷ ଦୂର ହୋଇଥାଏ। ଏହାକୁ ଘରେ ଲଗାଇଲେ ସୁଖ ସମୃଦ୍ଧି ଆସିଥାଏ। ନବମରେ ଅଶୋକ ଗଛ। ବାସ୍ତୁ ଅନୁସାରେ ଏହାକୁ ଘରେ ଲଗାଇବା ବହୁତ ଲାଭକାରୀ ହୋଇଥାଏ। ଏହି ଗଛ ରହିଲେ ଅନ୍ୟ ଅଶୁଭ ଗଛର ପ୍ରଭାବକୁ ଦୂର କରିଦେଇଥାଏ। ଦଶମରେ କଦଳୀ ଗଛ। ଏହି ଗଛ ମଧ୍ୟ ଶୁଭ ହୋଇଥାଏ। ଏହା ଘରକୁ ସୁଖ ସମୃଦ୍ଧି ଏବଂ ଖୁସି ଆଣିଥାଏ। କଦଳୀ ଗଛରେ ଭଗବାନ ବିଷ୍ଣୁ ବାସ କରନ୍ତି। ଗୁରୁବାର ଦିନ କଦଳୀ ଗଛକୁ ପୂଜା କଲେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ଏଥିପାଇଁ ଘରର ଐଶାନ୍ୟ କୋଣରେ କଦଳୀ ଗଛ ରହିଲେ ଘରେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ମାନ୍ୟତା ଅଛି, ବିଦ୍ୟାର୍ଥୀ ଏହି ଗଛ ମୂଳରେ ବସି ପାଠ ପଢ଼ିଲେ ତାଙ୍କର ସବୁ ପାଠ ଶୀଘ୍ର ଶୀଘ୍ର ମନେ ରହିଯାଏ। ତାପର ଗଛଟି ହେଉଛି ତୁଳସୀ ଗଛ। ଏହି ଗଛକୁ ଧାର୍ମିକ, ଆଧ୍ୟାତ୍ମିକ, ସାଂସ୍କୃତିକ ଏବଂ ଔଷଧ ଦୃଷ୍ଟିକୋଣରୁ ଅତ୍ୟନ୍ତ ଶୁଭ ଓ ପବିତ୍ର ଗଛ ମାନାଯାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସବୁ ହିନ୍ଦୁ ଘରେ ତୁଳସୀ ଗଛ ଲଗାଇବା ଉଚିତ। ଏହି ଗଛ ମା ଲକ୍ଷ୍ମୀଙ୍କର ପ୍ରତୀକ ହୋଇଥାଏ ଏବଂ ତୁଳସୀର ପତ୍ର ଭଗବାନ ବିଷ୍ଣୁଙ୍କୁ ଅତ୍ୟନ୍ତ ପ୍ରିୟ। ଏଥିପାଇଁ ଏହି ଗଛ ଘରେ ରହିଲେ ଆମର ଘର ଧନଧାନ୍ୟ ଏବଂ ଆରୋଗ୍ୟରେ କମି ହୁଏ ନାହିଁ। ତୁଳସୀ ଗଛରୁ ନିରନ୍ତର ବାହାରୁଥିବା ଶୁଦ୍ଧ ଓ ସକାରାତ୍ମକ ଉର୍ଜାରେ ଆମର ଜୀବନ ମଧ୍ୟ ସକାରାତ୍ମକ ହୋଇଯାଏ। ଘରର ଅଗଣାରେ ରଖାଯାଇଥିବା ତୁଳସୀ ଗଛ ଅଶୁଭ ଶକ୍ତିକୁ ଘର ଭିତରକୁ ପ୍ରବେଶ କରିବାକୁ ଦିଏ ନାହିଁ। ତାପର ଗଛଟି ଶମି ଗଛ। ଏହି ଗଛକୁ ଏମିତି ଜାଗାରେ ଲଗାଇବା ଉଚିତ, ଯେମିତିକି ଘରୁ ବାହାରିବା ସମୟରେ ଡାହାଣ ପଟକୁ ରହିବ। ଏହି ଗଛକୁ ପୂଜା କଲେ ଶନିଙ୍କ ପ୍ରକୋପ ପଡ଼ିନଥାଏ। ଆପଣଙ୍କ କାମରେ ଆସୁଥିବା ସବୁ ଅସୁବିଧା ଦୂର ହୋଇଥାଏ। ଏହି ଗଛକୁ ଭଗବାନ ଗଣେଶଙ୍କର ପ୍ରିୟ ଗଛ ମାନାଯାଏ। ଏହି ଗଛ ଘରର ସୌନ୍ଦର୍ଯ୍ୟକୁ ବଢ଼ାଇବା ସହିତ ଏହି ଗଛର ଫୁଲ କେବେ ବି ଘରେ ଧନହାନି ହେବାକୁ ଦେଇନଥାଏ। ଆପଣ ଏହି ଗଛକୁ ନିଜ ଘରର ବାଲକୁନିରେ ଲଗାଇ ପାରିବେ। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା କେଉଁ ଗଛ ଘରେ ଲଗାଇବା ଉଚିତ ନୁହେଁ। ଯେଉଁ ଗଛରୁ କ୍ଷୀର ବାହାରୁଥିବ, ବାସ୍ତୁଶାସ୍ତ୍ର ଅନୁସାରେ ଏମିତି ଗଛଲତାକୁ ଲଗାଇବେ ନାହିଁ ଯେଉଁଥିରେ କ୍ଷୀର ବାହାରୁଥିବ। ଏହି ଗଛକୁ ଘରେ ଲଗାଇଲେ ନକାରାତ୍ମକତା ଆସିଥାଏ, ଘରେ ଅଶାନ୍ତିର ବାତାବରଣ ଲାଗି ରହିଥାଏ। ଏହା ସହିତ ସନ୍ତାନ ବାଧା ବି ହୋଇଥାଏ। ପ୍ରଥମରେ ଖଜୁରୀ ଗଛ। ଏହି ଗଛ କିଛି ଲୋକଙ୍କ ପାଇଁ ଲାଭଦାୟକ ହୋଇଥାଏ, କିନ୍ତୁ ଅଧିକ ଲୋକଙ୍କ ପାଇଁ ଏହି ଗଛ ଦ୍ୱାରା ବହୁତ ଅଧିକ କ୍ଷତି ହୋଇଥାଏ ଆଉ ତାଙ୍କୁ ଜୀବନରେ ଆର୍ଥିକ ଅବସ୍ଥାର ସାମ୍ନା କରିବାକୁ ପଡ଼ିଥାଏ। ଦ୍ୱିତୀୟରେ ବରକୋଳି ଗଛ। ଘରେ କେବେ ବି ଏହି ଗଛ ଲଗାନ୍ତୁ ନାହିଁ। ଯଦି ଥାଏ ତ ଜଲ୍ଦି କାଟି ଦିଅନ୍ତୁ।
ଏହି ଗଛ ଦ୍ୱାରା ଆର୍ଥିକ ସମସ୍ୟା ଆସିଥାଏ, ଘରର ବିକାଶ ଅଟକିଯାଏ। ଘରର ଆଖପାଖରେ କେବେ ବି ଏହି ଗଛ ରହିବା ଉଚିତ ନୁହେଁ। ତୃତୀୟରେ କଣ୍ଟା ଜାତୀୟ ଗଛ। ବାସ୍ତୁଶାସ୍ତ୍ର ଅନୁସାରେ କୌଣସି ପ୍ରକାରର କଣ୍ଟା ଜାତୀୟ ଗଛ ଘରେ ଲଗାନ୍ତୁ ନାହିଁ। ଏହି ଗଛ ଘରେ ରହିବା ଶୁଭ ମାନାଯାଏ ନାହିଁ। କଣ୍ଟାଯୁକ୍ତ ଗଛ ଘରେ ରହିଲେ ଅଶାନ୍ତି ସହିତ ଦରିଦ୍ରତା ଆସିଥାଏ। ଚତୁର୍ଥରେ ତେନ୍ତୁଳି ଗଛ। ବାସ୍ତୁଶାସ୍ତ୍ର ଅନୁସାରେ ଏହି ଗଛକୁ କେବେ ବି ଘରେ ଲଗାଇବା ଉଚିତ ନୁହେଁ। ଏହି ଗଛ ଅଶୁଭ ହୋଇଥାଏ। ଏହି ଗଛ ଘରେ ରହିଲେ ଘରର ସଦସ୍ୟଙ୍କର ଅନେକ ପ୍ରକାରର ସମସ୍ୟା ଆସିଥାଏ। ତେବେ ବନ୍ଧୁଗଣ, ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।